କିମ୍ବା ନିଶା ବେଳର କୌଣସି ଯଦି ତାର କୌଣସି ଫଟୋ ଥିବ, ସେ ଡରୁଥିବ ବାବୁ, ତେଣୁ ସେଥିପାଇଁ ସେ ଖସିକି ଆସିପାରୁନଥିବ ସେମାନଙ୍କ କବଳରୁ। ନାଇଁ, ଦେଖନ୍ତୁ, ତା ଭିତରେ କିଛି ଆଜି ଗୋଟେ ଜାଗାରେ ଦେଖୁଥିଲି, ଲୋକ କହୁଛନ୍ତି ଏଇଟା ଷଡ଼ଯନ୍ତ୍ର। ତା ଭିତରେ ଯେହେତୁ ବାବୁଙ୍କର ବହୁତ ନାଁ ହେଇଯାଉଥିଲା, ଆଉ ବାବୁ ଯେହେତୁ ନମ୍ବର 1, ବର୍ତ୍ତମାନ ଆଉ ହିରୋ ବେଶୀ ନଥିଲେ, ବାବୁ ନମ୍ବର 1 ହିରୋ ହେଇଥିଲେ, ତାଙ୍କୁ ଦବାଇବା ପାଇଁ ଏଇଟା ଗୋଟେ ଷଡ଼ଯନ୍ତ୍ର ବୋଲି ଲୋକ କହୁଛନ୍ତି। ତେଣୁ ମୁଁ ବର୍ତ୍ତମାନ ଚକ୍ରବ୍ୟୁହରେ ବାବୁସାନ, ଆଜି ବି ଜଣେ ଗୋଟେ ଚ୍ୟାନେଲରେ, ଜଣେ ଚ୍ୟାନେଲରେ ଲେଖା ହେଇଛି ଚକ୍ରବ୍ୟୁହରେ ବାବୁସାନ। ତେଣୁ ତାଙ୍କ ଭିତରେ କ'ଣ ଅଛି, କାଳେ ପୋଲିସ ହାତରେ ଧରା ପଡ଼ିଯିବ, ସେଥିପାଇଁ ସେମାନେ ସେଠି ଚେନ୍ନାଇରେ ଥାଇ ତାଙ୍କ ଭିତରେ ଗୋଟେ ସମଝୋତା ହେଇଥିବ। ଯଦି ସମଝୋତା ହେଲା, ତମେ ତ ପଳେଇ ଆସିଲ ମା ଝିଅ, ତା ସେ କାହିଁକି ଆସୁନାହାନ୍ତି? ବର୍ତ୍ତମାନ ମା ଆଉ ସ୍ତ୍ରୀ, ବର୍ତ୍ତମାନ ତାଙ୍କର ଅବସ୍ଥା କ'ଣ ହେଉଥିବ? ଗୋଟେ ବୋଲି ପୁଅ ତାଙ୍କ ଘରର, ପିଲାଟା ବାହାରେ ଏକୁଟିଆ ରହିଲା। ଯଦି ସାଙ୍ଗ ହେଇକି ଥିଲ, ସବୁ ସାଙ୍ଗ ହେଇକି ଆସିଥାନ୍ତ, ବସିକି ଗୋଟେ ନେଗୋସିଏସନ୍ କରିକି, ମ୍ୟୁଚୁଆଲ୍ କରିକି ସେ ତା'ର ଲାଇଫ୍ ମେଣ୍ଟେନ୍ କରିଥାନ୍ତା। ତମେ ତମର ଯାଇକି ଫିଲ୍ମ ହଲିଉଡ଼ କର, ବଲିଉଡ଼ କର, ଯୁଆଡ଼େ ଯାଉଛ ଯାଅ। ଯଦି ପ୍ରକୃତ ବନ୍ଧୁ, ତମେ କହୁଛ ବନ୍ଧୁ, ବାପା କହୁଛନ୍ତି ବନ୍ଧୁ, ପ୍ରକୃତ ବନ୍ଧୁ କେବେ କାହାର ଘର ଭାଙ୍ଗେ ନା, ପ୍ରକୃତ ବନ୍ଧୁ କେବେ କାହାକୁ ନିଶା ଖାଇବାକୁ କହେ ନା, ତା ନିଶାଠୁ ଛଡ଼େଇବ। ଆଉ ପ୍ରକୃତ ବନ୍ଧୁ ଯିଏ ହେଇଥିବ, ତୋ ପରିବାରକୁ ଠିକ୍ରେ ରଖ। ଯଦି ତାଙ୍କ ଯୋଗୁଁ ଘରେ କଣ୍ଟ୍ରୋଭର୍ସି ହେଉଛି, ତାହେଲେ ନିଜେ ନିଜେ ଖସିଯିବା କଥା। କାହିଁକିନା ତମ ମୋ ଯୋଗୁଁ ଯଦି ସେ ଘରେ ଝଗଡ଼ା ହେଉଛି, ମୁଁ କାହିଁ ସେ ଘରକୁ ଯିବି? ତେଣୁ ତାଙ୍କ ଘରକୁ ନ ଯାଇ ତାଙ୍କୁ ଆଣି ତାଙ୍କ ବାପା ମା ପାଖରେ ଜିମା, କାଲି ଯଦି ଏକାଠି ରହିପାରିଲ, ତାହେଲେ ଆଣିକି ଜିମା ଦେଇଦେଲନି, ନାଇଁ ଆପଣ ପୁଅକୁ ନିଅନ୍ତୁ, ଆମର ଆଜିଠୁ ଆପଣଙ୍କ ଭିତରେ ସମ୍ପର୍କ କିଛି ନାହିଁ। ଯଦି ଭଲ ପଡ଼ିଲେ ଭବିଷ୍ୟତରେ ଭଲ ପଡ଼ିବ, ନ ପଡ଼ିଲେ ନାହିଁ, ତମେ ତମ ବାଟରେ ରୁହ, ତମେ ତାଙ୍କ ବାଟରେ ରୁହ। ତେଣୁ ଏଇଟା ହେବା ଉଚିତ। ଦେଖନ୍ତୁ, କାଲି ପ୍ରକୃତି କହିଥିଲେ ଯେ ତମ ସ୍ୱାମୀକି ତମେ ଶିଙ୍କୁଳାରେ ଭିଡ଼ିକି ରଖ, କାଲି କହିଥିଲେ। ତେଣୁ ଯଦି ମା ବାପା ଝିଅ 25 ବର୍ଷ 32 ବର୍ଷ ଝିଅ ତମକୁ ଭିଡ଼ିକି ରଖିପାରୁନାହାନ୍ତି, କି ବାବୁସାନକୁ ଯଦି ତାଙ୍କ ମା ଭିଡ଼ିକି ରଖିପାରୁନାହାନ୍ତି, 2 ବର୍ଷ ହେଲା ବାହା ହେଇଛି, ଆଗରୁ ତାଙ୍କର ପ୍ରେମ ଥିଲା ବୋଲି ଲୋକ କହୁଛନ୍ତି, କିନ୍ତୁ 2 ବର୍ଷର ବାହା ହେଇଥିବା ସ୍ତ୍ରୀଟା ଭିଡ଼ିକି ରଖିବ ବୋଲି ଶିଙ୍କୁଳାରେ କେମିତି ଭାବୁଛନ୍ତି? ତେଣୁ କେହି କାହାକୁ ଶିଙ୍କୁଳାରେ ଭିଡ଼ିକି ରଖନ୍ତିନି, ସମସ୍ତେ ସ୍ନେହ ମମତା ରଖନ୍ତି। ଆଉ ବର୍ତ୍ତମାନ ସେ ପିଲାଟା ନିଜେ ତାଙ୍କ ମା କହୁଛନ୍ତି ସେ ନିଶାର ବଶବର୍ତ୍ତୀ ହେଇଯାଇଛି। ଯଦି ତାକୁ ନିଶା ଖୁଏଇକି ଯଦି ଜଣେ ମୋଲ୍ଡ କରିକି ରଖିଦେଇଥାଇପାରେ, ସେଥିପାଇଁ ସେ ସେଥିରୁ ଖସି ପାରୁନଥିବ, କିମ୍ବା ନିଶା ବେଳର କୌଣସି ଯଦି ତାର କୌଣସି ଫଟୋ ଥିବ, ସେ ଡରୁଥିବ ବାବୁ, ତେଣୁ ସେଥିପାଇଁ ସେ ଖସିକି ଆସିପାରୁନଥିବ ସେମାନଙ୍କ କବଳରୁ। ତେଣୁ ଯଥାଶୀଘ୍ର ଦୁଇ ଜଣ ଭିତରେ ମ୍ୟୁଚୁଆଲ୍ କରି ବାବୁସାନକୁ ଶୀଘ୍ର ତାଙ୍କ ମା ବାପା ପାଖକୁ ପଠାଯାଉ।